Subscribe now and press the bell icon. Never miss an update.
ଲାଜବତୀ ଲାଜ ବରନା, ତୁ କି ସେଇ ନୀଳ ନୟନା।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ବନ୍ଧୁ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାଙ୍ଗମାନେ, ଯେଉଁ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଯେଉଁ ଅଡ଼ିଓ ସେମାନେ କେମିତି ସେମାନେ କନଭର୍ଟ କରିପାରିବେ, ତ ସେମାନେ ଏଇ ଭିଡ଼ିଓ ସେମାନେ ଆପଣଙ୍କୁ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସେମାନେ ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ସେମାନେ ଛୋଟ ହେବ, ତ ଆପଣଙ୍କୁ କହିବି। ଆଉ ଗୋଟେ କଥା କହିବୁ, ସେମାନେ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏହିପରି ସେମାନେ ରେଗୁଲାର ମୋ ସେମାନେ ଟେକ୍ ଭିଡ଼ିଓ ସେମାନେ ଆପଣମାନେ ପାଇପାରିବେ ଏଇ ଚ୍ୟାନେଲ୍ରେ। ତ ଡେରି ନକରି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ। ସେମାନେ ଏହିପରି ସେମାନେ କମେଣ୍ଟ ଆସୁଥିଲା କି ସେମାନେ ଅଡ଼ିଓ କେମିତି ସେମାନେ ଆପଣମାନେ କରିପାରୁଛନ୍ତି, କନଭର୍ଟ କରି ସେମାନେ ଏପରି କରିପାରୁଛନ୍ତି। ତ ମୁଁ ସେମାନେ ଏଇ ଭିଡ଼ିଓ ସେମାନେ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ମୂଳଠୁ ଶେଷ ନିଶ୍ଚୟ ଦେଖନ୍ତୁ। ସେମାନେ ଷ୍ଟାର୍ଟ କରିବା। ସେମାନେ ଏଇ ଅଡ଼ିଓ କନଭର୍ଟ କରିବା ପାଇଁ ଆପଣ ସେମାନେ ଏଲାଇଟ୍ ମୋସନ୍ ଦରକାର ପଡ଼ିବ ନାହିଁ। ସେମାନେ ତା ନାଁ ହେଲା ସେମାନେ ଯେଉଁ କାଇନ୍ ମାଷ୍ଟର ସେମାନେ ଦରକାର ପଡ଼ିବ। ତ କାଇନ୍ ମାଷ୍ଟର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି। ସେମାନେ ପୁରୁଣା ଭର୍ସନ୍ ସେମାନେ ମୁଁ ୟୁଜ୍ କରୁଛି, ତ ଆପଣମାନେ ପୁରୁଣା ଭର୍ସନ୍ରେ ବି ଆପଣମାନେ ଅଡ଼ିଓ କନଭର୍ଟ କରିପାରିବେ। ତ ସିମ୍ପଲି ଆପଣମାନେ ସେମାନେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ରେସିପି ଆପଣଙ୍କର ଯେକୌଣସି ରେସିପି ତ ଆପଣମାନେ ସିଲେକ୍ଟ କରିନେବେ। ମୁଁ ସେମାନେ 9.16 ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ବ୍ଲାକ୍ ସ୍କ୍ରିନ୍ ଯେଉଁ ଅଛି, ସେମାନେ ବ୍ଲାକ୍ ସ୍କ୍ରିନ୍ ନେଇଯିବେ। ତ ହ୍ୱାଇଟ୍ ସ୍କ୍ରିନ୍ ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ବ୍ଲାକ୍ ସ୍କ୍ରିନ୍ ନେଇଯାଉଛି। ନେଇସାରିଲା ପରେ ଉପରେ ଦେଖିବେ ଠିକ୍ ଅଛି ଅପସନ୍, ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଅଛି ଆମର ଏଲାଇଟ୍ ମୋସନ୍, ସେମାନେ ଏଠି ବଢ଼ାଇବା ପାଇଁ ଯେଉଁ ଅଛି ସେମାନେ ଟାଇମର୍ ଅପସନ୍, ସେମାନେ ଏଠି ନାହିଁ। ତ ସିମ୍ପଲି ଆପଣ ଏଠି ତାକୁ ଟାଣିକି ଆଣି ସେମାନେ ଏଠି 30 ସେକେଣ୍ଡ ପର୍ଯ୍ୟନ୍ତ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଯେଉଁ ଅଡ଼ିଓ ସେମାନେ ଆପଣ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଅଡ଼ିଓଟାକୁ ଆପଣ ଆଡ଼୍ କରିବେ। ତ କେମିତି ଆଡ଼୍ କରିବେ ସେମାନେ କହିଦେଉଛି। ଏଇ ସେମାନେ ଅଡ଼ିଓ ଅଛି, ରାଇଟ୍ ସାଇଡ଼୍ ଦେଖ ମ୍ୟୁଜିକ୍ ଅଡ଼ିଓ ଅଛି ଯେଉଁ ଅପସନ୍, ତାକୁ କ୍ଲିକ୍ କରିବେ। ଯେଉଁ ଅଡ଼ିଓଟା ସେମାନେ ଆଡ଼୍ କରିବେ, କନଭର୍ଟ କରିବେ, ସେଇ ଅଡ଼ିଓ ଆପଣ ଆଡ଼୍ କରିନେବେ। ସେମାନେ ଏଇ ଅଡ଼ିଓ ମୁଁ ଆଡ଼୍ କରିବେ, କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କଲେ ସେମାନେ ଆଡ଼୍ ହେଇଯିବ ଅଡ଼ିଓଟି। ତ ସିମ୍ପଲି ଆପଣ ଉପରେ ଦେଖିବେ ଠିକ୍ ଅପସନ୍ ଅଛି, ତ କ୍ଲିକ୍ କରିନେବେ। ଅଡ଼ିଓଟି ଆଡ଼୍ ହେଇଗଲା। ତ ଦେଖିପାରୁଥିବେ ମୋର 15 ସେକେଣ୍ଡ ପର୍ଯ୍ୟନ୍ତ ଅଡ଼ିଓ ଅଛି। ତ ସିମ୍ପଲି ଆପଣ ସେଥିପାଇଁ ଯାଇ ସେମାନେ ବ୍ୟାକଗ୍ରାଉଣ୍ଡର ଯେଉଁ ଏକ୍ସଟ୍ରା ପାର୍ଟ ଅଛି ତାକୁ କାଟିଦେବେ। ସିସର ଅପସନ୍ ଯିବେ ସେମାନେ ଦେଖିପାରୁଥିବେ। ସିସର ଅପସନ୍ ଯାଇସାରିଲା ପରେ trim to right end play end ମାରିଦେଲେ ସେକେଣ୍ଡ ଅପସନ୍ ଯେଉଁ ଅଛି ତାକୁ ମାରିଦେଲେ ରାଇଟ୍ ସାଇଡ଼୍ର ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଯିବ। କଟିବା ପରେ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେମାନେ ଯେଉଁ ଲାଷ୍ଟକୁ ଟିକେ ପଳେଇଯିବେ ସେମାନେ ଅଡ଼ିଓର, ଯେଉଁଠି ଆମର ଅଡ଼ିଓ ସେମାନେ ଯେଉଁଠି ଆପଣଙ୍କର ରଖିବା ପାଇଁ ଚାହୁଁଛନ୍ତି, ଅରିଜିନାଲ୍ ଅଡ଼ିଓ ଯେଉଁ ରଖିବା ପାଇଁ ଚାହୁଁଛନ୍ତି, ତାପରେ ସେମାନେ ସେଇଠି ସେତିକି ବାଟ ଯାଏଁ ଯିବେ। ଯାଇସାରିଲା ପରେ ଯେଉଁ ଅଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ସିସର ଅପସନ୍ ଦେଖିବା, ତାରେ ତଳକୁ ସ୍ୱାଇପ୍ କରି ଦେଖିବେ ଯେଉଁ ଅଛି ସେମାନେ ଟ୍ରିମ୍ ଟୁ ସିଟ୍ ଅଛି ସେମାନେ, ତାପରେ କ୍ଲିକ୍ କରିବେ। ସିସର ଅପସନ୍ କ୍ଲିକ୍ କରିସାରିଲା ପରେ ଲାଷ୍ଟ ଦେଖିବା ତ ଟ୍ରିମ୍ ଟୁ ପ୍ଲେ ଏଣ୍ଡ ଯେଉଁ ଲେଖା ସେମାନେ ଦେଖିବା ତ ମିଡ଼ିଲରେ ଯେଉଁ ଅପସନ୍ ଅଛି, ରାଇଟ୍ ତଳଟା ଅଛି ଯେଉଁ ପୁରା ଥାର୍ଡ଼ ନମ୍ବର ଅପସନ୍, ତ କ୍ଲିକ୍ କରିବେ, ମିଡ଼ିଲରେ କଟିଯିବ। ମିଡ଼ିଲରେ କଟିବା ତାମାନେ ଯେଉଁ ଲାଷ୍ଟ ଯେଉଁ ଅରିଜିନାଲଟା ଆମର ରହିଯିବ, ଆଉ ଯେଉଁ ଆପଣଙ୍କର ଯେଉଁ କନଭର୍ଟ କରିବେ ଯେଉଁ ଆପଣ ସେମାନେ ଅଡ଼ିଓଟି, ତାପରେ ଯେଉଁ ପ୍ରଥମ ଅଡ଼ିଓଟା ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଯେଉଁ ମାଇକ୍ରେ ଦେଖିପାରୁଥିବେ ଅପସନ୍ ଅଛି, ଏଇ ଅପସନ୍ ଅଛି ଯେଉଁ, ତା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଏଠି ଜିରୋ ଅଛି ଦେଖିପାରୁଥିବେ, ଯେଉଁ ଏଇ ଯେଉଁ ଅପସନ୍ ଯେଉଁ ଅଛି ପିଚ୍ ଯେଉଁ ଅପସନ୍ ଅଛି ତାମାନେ ଜିରୋ ଅଛି। ତ ସିମ୍ପଲି ଆପଣ ଏଠି 1 +1 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ସେମାନେ ଠିକ୍ ଅପସନ୍ ଅଛି ଉପରେ ଦେଖ, ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ପ୍ରଥମ ଆପଣ ଇଫେକ୍ଟ ଲାଗିଗଲା। ତ ସେକେଣ୍ଡ ଇଫେକ୍ଟ ଲଗାଇବା ପାଇଁ ସେମାନେ ପ୍ରଥମେ ତାପରେ କ୍ଲିକ୍ କରିବେ। ପୁଣି ଥରେ ସେଇ ଅଡ଼ିଓକୁ ଯିବେ। ଯାଇସାରିଲା ପରେ ଦେଖିପାରୁଥିବେ ଅଛି ସମୟ ଏଠି ରିଭର୍ବ ଅଛି ଗୋଟେ ଅପସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍ୱାଇପ୍ କରି ଦେଖିବେ। ତଳକୁ ସ୍ୱାଇପ୍ କରି ଦେଖିବେ ସ୍ପ୍ରିଙ୍ଗ ରିଭର୍ବ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଠିକ୍ ଅପସନ୍, କ୍ଲିକ୍ କରିନେବେ। ଠିକ୍ ଅପସନ୍ କ୍ଲିକ୍ କଲା ପରେ ଏଇଟା କନଭର୍ଟ ହେଇଯିବ। ଦେଖ ତ ମୁଁ ପ୍ଲେ କରି ଥରେ ଦେଖାଇ ଦେଉଛି। ତ ସେମାନେ ଯେଉଁ ପ୍ରଥମ ଯେଉଁ କାଟିଦେଲୁ, ଯେଉଁଠି ଜଣ କାଟିଦେଲେ, ସେଥିବାଟ ଯେଉଁ ସେମାନେ ଆପଣଙ୍କର ଯେଉଁ ଏଡ଼ିଟ୍ କଲେ, ଯେଉଁ ସେମାନେ ଯେଉଁ ଇଫେକ୍ଟ ଯେଉଁ ପକେଇଲେ, ସେଥିବାଟ ଯେଉଁ ଆପଣଙ୍କର ଡୁପ୍ଲିକେଟ୍ର ଯେଉଁ ଭଏସ୍ ଆପଣ ଯେଉଁ କନଭର୍ଟ କଲେ, ସେଠି ସେଇ ଭଏସ୍ ଆସିବ। ତାପରେ ଯେଉଁ କାଟି ଦେଇଥିଲେ ଯେଉଁ ଭଏସ୍ ଅଛି, ସେଟା ଆପଣଙ୍କର ଅରିଜିନାଲ୍ ଆସିବ।
ସେମାନେ ଏହିପରି ସେମାନେ ଆପଣ ଅଡ଼ିଓ ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ଉପରେ ଦେଖାଯାଉଥିବା ଠିକ୍ ଅପସନ୍ ଅଛି, ସରି, ସେମାନେ ଯେଉଁ ଅଛି ସେମାନେ ତୀର ଚିହ୍ନ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ କ୍ୱାଲିଟିର ଆପଣ ନେବା ପାଇଁ ଚାହୁଁଛନ୍ତି, ମୁଁ ସେମାନେ ଏଠି 1000 ଅଛି ନେଇ ସେମାନେ ତଳେ ଦେଖାଯାଉଥିବା ଏକ୍ସପୋର୍ଟ ଅଛି, ତ ଏକ୍ସପୋର୍ଟ କରିନେବେ। ଏକ୍ସପୋର୍ଟ କଲା ପରେ ଦେଖିବାର ଯେଉଁ ଏଲାଇଟ୍ ମୋସନ୍ କେମିତି ସେମାନେ ଆଡ଼୍ କରିବା ଆପଣ ସେମାନେ କହିଦେଉଛି। ଏଲାଇଟ୍ ମୋସନ୍ ଆପ୍ଲିକେସନକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଏଠି ଯେଉଁ ରେସିପି ଆପଣ ନେବା ପାଇଁ ଚାହୁଁଛନ୍ତି, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ଯେଉଁ ରେସିପି ଆପଣ ନେବା ପାଇଁ ଚାହୁଁଛନ୍ତି, ସେଇ ରେସିପି କ୍ଲିକ୍ କରି ସେମାନେ ଏଠି ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଓଲକୁ କ୍ଲିକ୍ କରିବେ। ଯେଉଁ ଏକ୍ସପୋର୍ଟ କରିଥିଲେ ଯେଉଁ ଅଡ଼ିଓ ଭିଡ଼ିଓଟି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏକ୍ସପୋର୍ଟ ଭିଡ଼ିଓଟି ତାକୁ ନେଇଯିବେ। ନେଇସାରିଲା ପରେ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ, ଅଡ଼ିଓଟି ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସେମାନେ କେମିତି ସେମାନେ ଅଡ଼ିଓରେ କନଭର୍ଟ କରିବା ସେମାନେ କହିଦେଉଛି। ଉପରେ ଦେଖ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ଦେଖିପାରୁଥିବେ ଯେଉଁ ସେମାନେ ଏକ୍ସଟ୍ରା ଟ୍ରାକ୍ ଯେଉଁ ଅଛି, ସେମାନେ ଏଠି ଅଡ଼ିଓ ଅଛି, ତାପରେ କ୍ଲିକ୍ କଲେ ଏଠି ଅଡ଼ିଓଟି ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଯେଉଁ ଅଛି, ଯେଉଁ ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟା ଥିଲା, ତାକୁ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଲିଟ୍ ଅପସନ୍କୁ କ୍ଲିକ୍ କରିନେବେ। ତାପରେ ସେମାନେ ଆପଣଙ୍କ ଯେଉଁ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ସେଇ ପ୍ରୋଜେକ୍ଟ ନେଇ ସେମାନେ ଏଠି ଆପଣମାନେ ଏକ୍ସପୋର୍ଟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ସେମାନେ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲକୁ ସେମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରି ସେମାନେ ବେଲ୍ ଆଇକନ୍କୁ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ସେମାନେ ନେକ୍ସଟ ସେମାନେ ଏଇପରି ସେମାନେ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି। ତ ଦେଖା ହେବ ସେମାନେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।